କୁନି ପିଲାଙ୍କୁ କରୋନା ଭୟ। ଇଣ୍ଡୋନେସିଆରେ ଗୋଟିଏ ସପ୍ତାହରେ 100ରୁ ଅଧିକ ଶିଶୁ ମୃତ। ମୃତକଙ୍କ ମଧ୍ୟରେ 5 ବର୍ଷରୁ କମ୍ ବୟସର ଶିଶୁ। ମୋଟ ଆକ୍ରାନ୍ତର 12.5% ଛୋଟ ପିଲା। ଏପଟେ ଆସନ୍ତା ମାସରୁ ଭାରତରେ ଆରମ୍ଭ ହୋଇପାରେ ଛୋଟ ପିଲାଙ୍କ ଟିକାକରଣ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ଯୋଗୁଁ ଖୋଲୁନି ମଲ୍, ବଢୁଛି କର୍ମଚାରୀ ସମସ୍ୟା। କହିଲେ ଅଧା ଦରମାରେ କେମିତି ଚଳିବ ପରିବାର, ସରକାର ନିଅନ୍ତୁ ତୁରନ୍ତ ପଦକ୍ଷେପ। ସେପଟେ ପାର୍ସଲରେ ସୀମିତ ରହିଛି ରେସ୍ତୋରାଁ, ସମ୍ପୂର୍ଣ୍ଣ ଖୋଲିବା ପାଇଁ କର୍ମଚାରୀଙ୍କ ଦାବି। ସ୍ଥାନାନ୍ତର ହେବ ନାହିଁ ଭୁବନେଶ୍ୱର ଅନ୍ୟତମ ଐତିହ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା, ସୂଚନା ଦେଲେ ବିଏମ୍ସି କମିଶନର। କହିଲେ ବଦଳିବ ସ୍ମାର୍ଟ ସିଟି ପ୍ରକଳ୍ପର ରୂପରେଖ। ଝିଅର ଦାମ 30,000, ପୁଅର ଦାମ 4 ଲକ୍ଷ। ରାଉରକେଲାରେ ବଡ଼ ଧରଣର ପିଲା ବିକ୍ରି ରାକେଟର ପର୍ଦ୍ଦାଫାଶ, 7 ଜଣ ଗିରଫ, 2 ଅଟକ। ଗରିବ ଲୋକଙ୍କଠାରୁ କିଣି ଅଧିକ ଦାମରେ କରୁଥିଲେ ବିକ୍ରି। ସାମ୍ନାକୁ ଆସିଲା ମୂଲଚାଲର ଅଡିଓ କ୍ଲିପ୍। ଧାନ ଚାଷ ସମୟରେ ମିଳୁନି ସାର, ଅଭାବ ଯୋଗୁଁ ଚଢ଼ା ଦାମରେ ବିକ୍ରି ହେଉଥିବା ଅଭିଯୋଗ। ନବରଙ୍ଗପୁର ଓ ପୋଲସରାରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ସେପଟେ ବଲାଙ୍ଗୀରରେ ସାର ବସ୍ତାରେ ମାଟି ମିଶାଯିବାକୁ ନେଇ ତେଜିଲା ଅସନ୍ତୋଷ। ଅକ୍ସିଜେନ୍ ଅଭାବଜନିତ ମୃତ୍ୟୁକୁ ନେଇ ସବୁ ରାଜ୍ୟକୁ ରିପୋର୍ଟ ମାଗିଲା କେନ୍ଦ୍ର। ତଥ୍ୟ ପ୍ରସ୍ତୁତ କରି ରିପୋର୍ଟ ଦେବାକୁ କହିଲେ ସରକାର। ଅକ୍ସିଜେନ୍ ଅଭାବଜନିତ ମୃତ୍ୟୁକୁ ନେଇ ଉଠିଥିଲା ବିବାଦ। ଏପଟେ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ କହିଲେ କୌଣସି ସମୟରେ ବଢ଼ିପାରେ ସଂକ୍ରମଣର ସଂଖ୍ୟା। ଟୋକିଓରେ ଟ୍ରାକ୍କୁ ଓହ୍ଲାଇବା ପୂର୍ବରୁ ଦୂତୀ କରୁଛନ୍ତି ଜୋରଦାର ଅଭ୍ୟାସ। ଜିମ୍ରେ ଝାଳ ବୁହାଇ 30ର ଅଗ୍ନି ପରୀକ୍ଷା ପାଇଁ ମାନସିକ ଓ ଶାରୀରିକ ସ୍ତରରେ ହେଉଛନ୍ତି ଫିଟ୍। 100 ମିଟର ଦୌଡ଼ରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ଦୂତୀ ଚାନ୍ଦ।